ନଦୀରେ ଆସିବ ବନ୍ୟା ଜଳ। ଲଘୁଚାପ ବର୍ଷାରେ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ହୀରାକୁଦର ଉପରମୁଣ୍ଡରେ କେବଳ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଜଳଭଣ୍ଡାରରେ ପାଖାପାଖି 160 ମିଲିମିଟର ବର୍ଷା ହୋଇଛି। ଫଳରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳ ପ୍ରବେଶ କରିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ 3,20,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାଫଳରେ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ, ଯାହା ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି ଏବଂ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଥିବା ଆକଳନ କରିଛି ଜଳସମ୍ପଦ ବିଭାଗ।
ଏବେ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଆଉ 4ଟା ଗେଟ୍ ଖୋଲା ହେବା ପାଇଁ, ତ 20ଟା ଗେଟ୍ ଖୋଲା ହେବ। ଯେହେତୁ ଗୋଟେ ସର୍ବୋଚ୍ଚ ଜଳସ୍ତର ପାଖାପାଖି ଅଛି, ଆମେ ରିଜର୍ଭର ମଧ୍ୟ ଏମ୍ଟି କରିବାକୁ ଚାହୁଁଛୁ ଏବଂ ଯେହେତୁ ତଳେ ବିଶେଷ ଜଳ ପ୍ରବାହ ନାହିଁ, ସେଇଟା ଏକୋମୋଡେଟ୍ ହେଇଯିବ। ଯଦି ଆମେ ରେଙ୍ଗାଲି କଥା କହିବା, ରେଙ୍ଗାଲିରେ ଗୋଟେ ଫାଟକ ଖୋଲା ଅଛି ଆଉ ତା'ର ପାୱାର ହାଉସ୍ ଦେଇକରି 2386, 2200, ସରି, 2247 କ୍ୟୁମେକ୍ ଜଳ ପ୍ରବାହିତ ହେଉଛି। ଏଇଟା ହେଉଛି 12ଟା ବେଳର ଡାଟା ଏବଂ 3280 କ୍ୟୁମେକ୍ ଜଳ ପ୍ରବେଶ କରୁଛି। ତେବେ ଏଇଟା ମଧ୍ୟ ଇଭିନିଂ ସୁଦ୍ଧା ବଢ଼ିକି ତାପରେ କମିଯିବ। ତେଣୁକରି ଆମେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଦେଖୁନାହୁଁ। ୟାକୁ ଛାଡ଼ିଦେଲେ ଆପଣ ଯେଉଁ କହିଲେ ଯେଉଁ ଲଘୁଚାପ ଯେଉଁଟା ଆସିବ, ସେଇ ହିସାବରେ ଆମର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ଦକ୍ଷିଣର ଯେଉଁ ଏଇଟା ଗୁଡ଼ାକ ଅଛି, ଯେମିତିକି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ଏଥିରେ ଯାହା ସବୁ ଅଛି, ସେଥିରେ ଆମେ ରିଜର୍ଭର ଗୁଡ଼ାକ ଡିପ୍ଲିଟ୍ କରିକି ତା'ର ଗୋଟେ ସେଫ୍ ଲେଭେଲକୁ ଆମେ ନେଇ ଆସିବୁ। ତ ଏଇଟା ହେଲା ମୋଟାମୋଟି ଭାବରେ ବନ୍ୟା ପରିସ୍ଥିତି ବାବଦରେ ସୂଚନା।
ହୀରାକୁଦ ଉପରେ ସାର୍ କେତେଟା ଗେଟ୍ ଖୋଲା ଅଛି?
ହୀରାକୁଦର ବର୍ତ୍ତମାନ 16ଟା ଗେଟ୍ ଖୋଲା ଅଛି, ଆଉ 4ଟା ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ତ 20ଟା ଗେଟ୍ ଖୋଲାଯିବ, 20ଟା ଗେଟ୍ ଖୋଲା ରହିବ। 20ଟା ଗେଟ୍ରେ ଆମର ପାଖାପାଖି 3,20,000 କ୍ୟୁସେକ୍ ପ୍ଲସ୍ ଆମର ଏଇଥିରେ ଯଦି ପାୱାର ହାଉସ୍ ଆଉ କେନାଲ ଗୁଡ଼ା ଧରିକି 3,60,000 ପାଖାପାଖି ଜଳ ପ୍ରବାହିତ ହେବ, ନିଷ୍କାସନ ହେବ ଡ୍ୟାମ୍ରୁ, ହୀରାକୁଦ ଡ୍ୟାମ୍ରୁ। ତେବେ ଯେହେତୁ ତଳେ କୌଣସି ବର୍ଷା ନାହିଁ, ଏଇଟା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ।
ଛୋଟ ଧରଣର ବନ୍ୟା ବି କିଛି କହିବାନି ଏଟାକୁ?
ନା, ଏଇଟା ବନ୍ୟା ନୁହଁ। ଆମେ 6 ଲକ୍ଷ କ୍ୟୁସେକ୍ଟା ଆସିବ। ତେଣୁକରି ଏଇଟା ଯେତିକି ଆମର ସବୁ ନଦୀ ଗୁଡ଼ାକରେ ଜଳସ୍ତର ବହୁତ କମ୍ ଅଛି, ସେଗୁଡ଼ା ଯିବ, ପଠା ଭିତରେ ହିଁ ରହିବ, କୌଣସି ପ୍ରକାର ପଠା ବାହାରକୁ ଯିବାର ନାହିଁ।
କାରଣ 27 ତାରିଖ ଯାଏଁ ବର୍ଷା ଦେଖାଉଛି ସାରା ରାଜ୍ୟରେ।
ମୁଁ କହିଲି ଆପଣଙ୍କୁ, 27 ତାରିଖରେ ଆମର ଯେଉଁ ବର୍ଷା ଗୁଡ଼ାକ ଅଛି, ଯାହା ଅଛି, ମାନେ ଯେଉଁ ଲଘୁଚାପ ଆଉ ଅବପାତ ହେବାର ସମ୍ଭାବନା ଅଛି, ତା ଫଳରେ ଯେଉଁ ବୃଷ୍ଟିପାତ ହେବାର ସମ୍ଭାବନା ଅଛି, ସେଇଟା ଆମର ଦକ୍ଷିଣ ଥିବା ଜିଲ୍ଲା ଗୁଡ଼ାକୁ ପ୍ରଭାବିତ କରିବ। ସେଥିରେ ଆମର ଗଞ୍ଜାମ, ଗଜପତି, ଫୁଲବାଣୀ ଆଉ Malkangiri, Rayagada, Koraput, Nabarangpur and to some extent Nuapada, ଏଥିରେ ହେବାର ସମ୍ଭାବନା ଅଛି। ତ ସେଇ ସବୁ ଜାଗାରେ ଯେଉଁ ଆମର ଜଳଭଣ୍ଡାର ଗୁଡ଼ାକ ଅଛି, ମେଜର, ମିଡ଼ିୟମ୍, ମାଇନର, ସବୁଥିରେ ଜଳକୁ ସେଫ୍ ଲିମିଟ୍ ଭିତରେ ଆମେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଉ ସମସ୍ତ ଜାଗାରେ ଆମର କ୍ଷେତ୍ର ଅଧିକାରୀମାନେ ସେମାନେ ସଜାଗ ଅଛନ୍ତି, ଆମର କଣ୍ଟ୍ରୋଲ ରୁମ୍ ଚାଲୁ ରହିଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ଜଳ ସମ୍ପଦ ବିଭାଗ ତରଫରୁ ପ୍ରସ୍ତୁତ ରହିଛୁ। ଧନ୍ୟବାଦ।
ତାହେଲେ।
ପ୍ରତିକ୍ରିୟା ଯେମିତି ଭାବରେ କୁହାଯାଇଛି ଯେ ମହାନଦୀରେ ଯେହେତୁ ଉପର ମୁଣ୍ଡରେ ବର୍ଷା ରହିଛି, ମହାନଦୀରେ ବନ୍ୟା ଆସୁଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ଜଳସମ୍ପଦ ବିଭାଗ ତରଫରୁ ଏବଂ 3,20,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା କଥା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।